Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ଆପଣଙ୍କର ଯେଉଁ ଜଣାପଡ଼ିଥିଲା କି ଅନ୍ତଃସ୍ତରୀୟ ଯେଉଁ ବୈଠକ ବସିଥିଲା, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ମନ୍ତ୍ରୀ ବା ସମସ୍ତ ବିଭାଗର ଯେଉଁ 50ରୁ ଉର୍ଦ୍ଧ୍ୱ ବିଭାଗ ଯେଉଁ ବୈଠକ ବସିଥିଲା, ସେ ଯେଉଁ ବୈଠକରେ ସମସ୍ତଙ୍କର ସବୁ ବିଭାଗର ମନ୍ତ୍ରୀ ଯେଉଁ ଏକତ୍ରିତ ହୋଇଥିଲେ, ଯାହାକି ଯେଉଁ ଯଦି ଦେଖିବା ସେଇଠି ଯାହା ବି ଆଲୋଚନା ହେଲା, ଆଲୋଚନା ପରେ ଯାହାକି ଜଣାପଡ଼ିଥିଲା କି ମୁଖ୍ୟ ଶାସନ ସଚିବ ଆପଣଙ୍କର ପରେ ତାର ଯେଉଁ ନୋଟିସ୍ ଆପଣଙ୍କର ଦେବେ ବୋଲିକି ଯାହାକି ଜଣାପଡ଼ୁଥିଲା। ଯେଉଁ ଦେଖିବା ପୁଣି ଥରେ ଯଦି ଦେଖିବା, ଯେଉଁ ଅମଲା ସଂଘ ଯଦି କୁହନ୍ତୁ ବା ଆପଣଙ୍କର ଆଉଟସୋର୍ସିଂ କଥା କୁହନ୍ତୁ ବା ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ ବା ଆପଣଙ୍କର ପ୍ରାଇମେରୀ ଟିଚର କଥା କୁହନ୍ତୁ, ଯଦି ଦେଖିବେ ଏଠି ଆପଣଙ୍କର ଏଲିମେଣ୍ଟାରୀ ଟିଚର ଆପଣଙ୍କର 24 ଦିନ ହେବ ସେମାନେ ଷ୍ଟ୍ରାଇକ୍ କଲେଣି, କିନ୍ତୁ ସେମାନଙ୍କର ଆଜି ପର୍ଯ୍ୟନ୍ତ ଫଳାଫଳ କିଛି ବାହାରୁନାହିଁ। କିନ୍ତୁ ଏପଟେ ଆପଣଙ୍କର ବୈଠକ ପରେ ବୈଠକ ବସୁଛି, ଯାହାକି ମନ ବୁଝିଲା ପରି ଆପଣଙ୍କର ବୈଠକ ବସୁଛି। ସେ ବୈଠକର କୌଣସି ବି ଆପଣଙ୍କର ଭ୍ୟାଲ୍ୟୁ ରହୁନାହିଁ, ଯାହାକି କୌଣସି ବି ଯଦି ଦେଖିବା ଯଦି ରେଜଲ୍ଟ କିଛି ନାହିଁ, ଆପଣଙ୍କର ରେଜଲ୍ଟ ଘର ଶୂନ, କିନ୍ତୁ ମନ ବୁଝିଲା ପରିକା ଆପଣଙ୍କର ବୈଠକ ବସୁଛି। ଏପଟେ ଆପଣଙ୍କର ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ ଆପଣ ଜାରି ରହୁଛି। ଆପଣ ଜାଣିଥିବେ କି ଅମଲା ସଂଘ ଯାହାର କି ଯଦି ଦେଖିବା ସବୁ ନଥିପତ୍ର କାମ ଯେଉଁ ଅମଲା ସଂଘ ଆପଣଙ୍କର କରୁଥିଲା, 1 ତାରିଖଠୁ ଆପଣଙ୍କର କଳା ପୂର୍ବରୁ ଆପଣଙ୍କର କଳା ବ୍ୟାଚ୍ ଧାରଣ କରିଥିଲା, ତା ସହିତ 1 ତାରିଖଠୁ ପୁରା ସମ୍ପୂର୍ଣ୍ଣ ଯଦି କହିବା ଏକତ୍ରିତ ଭାବେ ସମସ୍ତେ ଆପଣଙ୍କର ଯଦି କହିବା ସମସ୍ତେ ଛୁଟି ନେଇଛନ୍ତି, ଯାହାକି ସରକାର ସ୍ତରୀୟ ଯେତେ ସବୁ ଆପଣଙ୍କର କାମ ଥିଲା ସବୁ ଆପଣଙ୍କର ସବୁ ବ୍ୟାଘାତ ଘଟୁଛି। ଯଦି ଦେଖିବା ପୂର୍ବରୁ ଆପଣଙ୍କର ଗୋଟେ ଆସିଥିଲା ନୋଟିସ୍, ଯାହାକି ସରକାର କହିଥିଲେ ସମସ୍ତେ ପୁଣି ଥରେ ଯାଇକି ଆପଣଙ୍କର କାମରେ ଯୋଗ ଦିଅନ୍ତୁ, ଆମେ ଆପଣଙ୍କର ଯାହା ବି ଆପଣଙ୍କର ଦାବି ଅଛି, ଯେଉଁ 4200 ଗ୍ରେଡ୍ ପାଉଛି ସେଟା ଆମେ ଶୁଣିବୁ। ଯଦି ଆଜି ଦେଖିବା ଗତକାଲିର ଯେଉଁ ବୈଠକ ବସିଥିଲା, ସେ ବୈଠକର ଯଦି ଆଲୋଚନା ଦେଖିବା, ଦେଖନ୍ତୁ ଏଠି ମୁଖ୍ୟ ଶାସନ ସଚିବଙ୍କ ସହ ଅମଲାଙ୍କ ବୈଠକ ବିଫଳ। ଯେଉଁ ଅମଲା ଯେଉଁ ବୈଠକ କରିଥିଲେ, ସେ ବୈଠକ ମୁଖ୍ୟ ଶାସନ ସଚିବଙ୍କ ସହିତ ଯେଉଁ କରିଥିଲେ ସେଟା ଆପଣଙ୍କର ବିଫଳ ହୋଇଛି, ଯାହାକି ଜଣାପଡ଼ୁଛି ଆନ୍ଦୋଳନ ଆପଣଙ୍କର ଜାରି ରହିବ। ସଂଘ ତରଫରୁ ଯେଉଁ ସଂଘର ଯେଉଁ ମୁଖ୍ୟ ଉପଦେଷ୍ଟା ଯେଉଁ ଅଛନ୍ତି ସେ ଆପଣଙ୍କର କହିଛନ୍ତି ଜାରି ରହିବ, ଆପଣଙ୍କର ଯେଉଁ ଆନ୍ଦୋଳନ ଜାରି ରହିଥିଲା ସେ ଆନ୍ଦୋଳନ ଜାରି ରହିବ। ସମ୍ପୂର୍ଣ୍ଣ ଯେଉଁ ଛୁଟିରେ ଯାଇଥିଲେ ସେ ଛୁଟି ଆପଣଙ୍କର ଜାରି ରହିବ, ବର୍ତ୍ତମାନ ଆପଣଙ୍କର କେବେ ବି ବନ୍ଦ ହେବ ନାହିଁ। ଯଦି ଦେଖିବା 30,000 ଉର୍ଦ୍ଧ୍ୱ ଅମଲା ଚଳାଇଥିବା ଆନ୍ଦୋଳନ ଚାଲୁ ରହିବ ବୋଲି ରୋକଠୋକ ଶୁଣାଇଛନ୍ତି ଆପଣଙ୍କ ରାଜ୍ୟସ୍ତରୀୟ ମିଳିତ ଅମଲା ସଂଘର ମୁଖ୍ୟ ଉପଦେଷ୍ଟା। ଦିନକ ପୂର୍ବରୁ ସଂଘର ଦାବିକୁ ରାଜ୍ୟ ସରକାର ସହୃଦୟରେ ବିଚାର କରିବେ ବୋଲି ମୁଖ୍ୟ ଶାସନ ସଚିବ ଯେଉଁ ପ୍ରଦୀପ ଜେନା ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ ଆଶ୍ୱାସନା ଦେଇଥିଲେ। ଆପଣ ସରକାର ବି କହିଥିଲେ ଆପଣ ଆସିକି କାମରେ ଯୋଗ ଦିଅନ୍ତୁ, ଆମେ ଆପଣଙ୍କ ଦାବି ଆପଣଙ୍କର ଶୁଣିବୁ। କିନ୍ତୁ ସେ ଯେଉଁ ଦେଖନ୍ତୁ ସବୁ କଥାରେ ଆପଣଙ୍କ ଯଦି ଦେଖିବେ ସହୃଦୟତାରେ ବିଚାର ହେଉଛି, କିନ୍ତୁ ଆପଣଙ୍କ ରେଜଲ୍ଟ ଆପଣଙ୍କର ବାହାରୁନି। ହେଲେ ସରକାରଙ୍କ ବିଚାର ତଥା ମୁଖ୍ୟ ଶାସନ ସଚିବ ଶ୍ରୀ ଜେନା ପ୍ରତିଶ୍ରୁତି ସଂଘ ଗ୍ରହଣ କରିନାହିଁ। ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ଆପଣଙ୍କ ଗ୍ରହଣ କରିନାହିଁ। ପୂର୍ବତନ ନିଷ୍ପତ୍ତି ଅନୁଯାୟୀ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। 4200 ଗ୍ରେଡ୍ ପେ ଯେଉଁ ରହିଥିଲା, ସେ 4200 ଗ୍ରେଡ୍ ପେ ଆପଣଙ୍କର ଯେଉଁ ଶୁଣାଣି ସେଇଟା ଆପଣଙ୍କର ସଫଳ ହୋଇନାହିଁ, ଯାହାଫଳରେ ଆନ୍ଦୋଳନ ଆପଣଙ୍କର ଜାରି ରହିବ ବୋଲି ଏହା ଆପଣଙ୍କର ଜଣାପଡ଼ୁଛି। ତାପରେ ଯଦି ଦେଖିବା ପ୍ରାଇମେରୀ ଟିଚର କଥା, ଆପଣଙ୍କର ଶିକ୍ଷକମାନେ ଯେଉଁ ତାଙ୍କର ବି ସେମିତି ଆପଣଙ୍କର 4200 ଗ୍ରେଡ୍ ପେ ଯେଉଁ 2800 ଗ୍ରେଡ୍ ପେ କରିବେ ବୋଲି ସରକାର ଆପଣଙ୍କର ଶୁଣାଣି କରିଥିଲେ, ବା ଏମାନଙ୍କର ବି ଆପଣଙ୍କର ମାସ ଅଛି। ଆପଣ ଯଦି ଦେଖିବେ ପ୍ରାଇମେରୀ ଟିଚର ଆଉ ଆପଣଙ୍କର ଅଙ୍ଗନବାଡ଼ି ଟିଚର, ସେମାନଙ୍କର ମାସ ଆପଣଙ୍କର ବହୁତ ଅଛି। ତେଣୁକରି ପ୍ରାଇମେରୀ ଟିଚରଙ୍କର ଯେଉଁ ଦାବି ରହିଥିଲା, ସେମାନେ ଆପଣଙ୍କର 24 ଦିନ ଧରି ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର ଏବେ ବି ଆପଣଙ୍କର ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ। ଯେଉଁ 5 ଦଫା ଦାବି ନେଇ 24 ଦିନ ହେବ ପ୍ରଚଣ୍ଡ ଆପଣଙ୍କର ଯେଉଁ ଖରାରେ ଯେଉଁ ଏଲିମେଣ୍ଟାରୀ ଟିଚର ମାନେ ପିଏମ୍ଜିର ଧାରଣାରେ ବସି ରହିଥିଲେ ମଧ୍ୟ ସରକାର ସେମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏପର୍ଯ୍ୟନ୍ତ ଆପଣଙ୍କର ସରକାର ଶୁଣି ବି ନାହାନ୍ତି, ବା ଡେଲିଗେସନ୍ ଟିମ୍ ଯେଉଁ ଯିବା କଥା ସେ ଡେଲିଗେସନ୍ ଟିମ୍ ବି ଆଜି ପର୍ଯ୍ୟନ୍ତ ଆପଣଙ୍କ ସରକାର ଡାକୁନାହାନ୍ତି। ଯାହାଦ୍ୱାରା କି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 2019 କ୍ୟାଡର ରୁଲ୍ରେ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନତମ ଯୋଗ୍ୟତା ଯେଉଁ ମାଟ୍ରିକ ସିଟିକୁ ଉଚ୍ଛେଦ କରି +2 ସିଟି, ଗ୍ରାଜୁଏଟ୍ ସିଟି ବା ବିଏଡ଼୍ ରଖାଯାଉ। ତଦନୁଯାୟୀ +2 ସିଟି ପଦବୀ ଅନୁସାରେ ଗ୍ରେଡ୍ ପେ ଆପଣଙ୍କର 2800 ଟଙ୍କା ଆଧାରରେ 2017 ମସିହା ଠାରୁ ଯାହା ବି ସମସ୍ତ ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ପ୍ରଦାନ କରାଯିବ ବୋଲି ଏହା ବି ଆପଣଙ୍କ ଦାବି ରହୁଛି। ତା ସହିତ ଅମଲା ସଂଘ ଯଦି ଆପଣ ଦେଖିବା ଆନ୍ଦୋଳନରୁ ହଟିବୁନୁ। ଜିଲ୍ଲାସ୍ତରୀୟ ଅମଲା ସଂଘ ଆପଣଙ୍କର ନିର୍ଦ୍ଦେଶ ଦେଇଛି କି ଯେଉଁ ଆନ୍ଦୋଳନ ଆପଣଙ୍କର ତାଙ୍କ ଦ୍ୱାରା ହେଇଛି ସେ ଆନ୍ଦୋଳନ ଆପଣଙ୍କର ଜାରି ରହିବ, ସେ ଆନ୍ଦୋଳନ କେବେ ବି ଆପଣଙ୍କର ହଟିବ ନାହିଁ। ତାପରେ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନାକୁ ବାଟ ଫିଟିଲାନି, ଯେଉଁ ଆଲୋଚନା ହେଇଥିଲା ଅମଲାଙ୍କ ସହ ଅମଲାର ତା ଆପଣଙ୍କର ବାଟ ଫିଟିଲାନି। ସବୁ ଜିଲ୍ଲାର ଅଚଳାବସ୍ଥା ଆନ୍ଦୋଳନ ଜାରି ରହିବ। କାମ ବନ୍ଦ କରିଛନ୍ତି 40,000 ଅମଲା ସଂଘ। ଆପଣଙ୍କର ଯେଉଁ 40,000 ଅମଲା ସଂଘ ଅଛନ୍ତି ଏବେ ବି ଆପଣଙ୍କର କାମ ବନ୍ଦ କରି ସମ୍ପୂର୍ଣ୍ଣ ଛୁଟିରେ ଯାଇଛନ୍ତି। ଯଦି ଦେଖିବା ପ୍ରାଇମେରୀ ଟିଚର ମାନେ ବି କହୁଥିଲେ କି ସମ୍ପୂର୍ଣ୍ଣ ସେମାନେ କାମ ବନ୍ଦ କରିବେ ବୋଲିକି, ସେମାନେ କରିନଥିଲେ। ତା ସହିତ ଅଙ୍ଗନବାଡ଼ି ବାଲା ବି ଆପଣଙ୍କର କହିଥିଲେ ସମ୍ପୂର୍ଣ୍ଣ କାମ ବନ୍ଦ କରିବେ ବୋଲିକି। ଏମିତି ବହୁତ ସଂଘ ଆପଣଙ୍କର ଅଛନ୍ତି, ସମସ୍ତେ କହୁଥିଲେ କାମ ବନ୍ଦ କରିବେ, କିନ୍ତୁ ଆପଣଙ୍କର ଗୋଟିଏ ସଂଘ ଯିଏକି ପୁରା ସିଧାସଳଖ ଭାବରେ ଆପଣଙ୍କର ଦେଖେଇଛି ସରକାରଙ୍କ ପ୍ରତି ସେମାନଙ୍କର ଯେଉଁ ସରକାର ଯେଉଁ ଅନ୍ୟାୟ କରୁଛନ୍ତି ସେମାନଙ୍କ ସହିତ, ସେ ସିଧାସଳଖ ଭାବରେ ତାଙ୍କର ଯେଉଁ ସଂଘ ଅଛି ବା ଯେଉଁ ଏକତ୍ରିତ ଯେଉଁ ସଂଘ ଗଠନ ହୋଇଛି ସେ ସଂଘ ଆପଣଙ୍କର ଦେଖେଇଛି ସେମାନଙ୍କର ଆପଣଙ୍କର ବାହୁବଳ କେତେ। ଯିଏକି ଅମଲା ସଂଘ ଓଡ଼ିଶାର ଗୋଟିଏ ସଂଘ, ଯିଏକି ଅମଲା ସଂଘ, ଯିଏକି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କେହି ବି ଆପଣଙ୍କର ଦୁଇ ଏଇଠି ହେବ 4 ଦିନ ହେବ କେହି ବି ଆପଣଙ୍କର ତାଙ୍କର ଯେଉଁ ଡ୍ୟୁଟି ଆଜି ପର୍ଯ୍ୟନ୍ତ ଆପଣ କରୁନାହାନ୍ତି, ସମ୍ପୂର୍ଣ୍ଣ ସମସ୍ତେ ଆପଣ ଛୁଟିରେ ଯାଇଛନ୍ତି। ଆଉ ବାକି ସଂଘ ଯଦି ଦେଖିବା, ଆପଣଙ୍କର କଥା କୁହନ୍ତି, କିନ୍ତୁ ସେମାନେ ଯେଉଁ ଛୁଟି କଥା ସେମାନେ ଆପଣଙ୍କର କରୁନଥିଲେ। କିନ୍ତୁ ଅମଲା ସଂଘ ପ୍ରଥମେ ଆପଣଙ୍କୁ ଦେଖେଇଛି, ସେଥିପାଇଁ ଅମଲା ସଂଘକୁ ଆପଣଙ୍କର ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। Thank you.